ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ ବ୍ରେକଅପ କଲେ ତ୍ରିଶା,ଇନଷ୍ଟଗ୍ରାମରୁ କରିଦେଲେ ଅନଫଲୋ। ଜନ୍ମଦିନରେ କରିଲେନି ୱିଶ୍, ସିଧା ଫଟୋ ସେୟାର କରି କହିଲେ ଏମିତି। ହଁ ଆଜ୍ଞା, ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କୁ ଅନଫଲୋ କରିଛନ୍ତି ତ୍ରିଶା। ଏମିତିକି ଜନ୍ମଦିନରେ ବି କରିନାହାନ୍ତି ୱିଶ୍। ବିଜୟଙ୍କ ସହ ସବୁବେଳେ ଠିଆ ହେଉଥିଲେ। ଏମିତିକି ଶପଥ ଗ୍ରହଣ ଉତ୍ସବରେ ଯେତେବେଳେ ତାଙ୍କ ସ୍ତ୍ରୀ ସେଠାରେ ଉପସ୍ଥିତ ନଥିଲେ, ସେତେବେଳେ ଗର୍ଲଫ୍ରେଣ୍ଡ ତ୍ରିଶା ହିଁ ରହିଥିଲେ ସାମିଲ। ହେଲେ ଏବେ କିନ୍ତୁ ଦୁହିଁଙ୍କ ସମ୍ପର୍କ ଭିତରେ ବିରାଟ ଫାଟ ସୃଷ୍ଟି ହୋଇଛି। ଏମିତିକି ବିଜୟଙ୍କ ସହ ବ୍ରେକଅପ୍ କରିଛନ୍ତି ତ୍ରିଷ୍ଣା କ୍ରିଷନ, ଯାହାର ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋର ଧରିଛି। କାରଣ ବିଜୟଙ୍କ 52ତମ ଜନ୍ମଦିନରେ ବି ୱିଶ୍ କରିନଥିଲେ ତ୍ରିଶା। ଏମିତିକି ଇନଷ୍ଟାଗ୍ରାମରୁ ତାଙ୍କୁ କରିଦେଇଥିଲେ ଅନଫଲୋ, ଯାହାକୁ ନେଇ ସୋସିଆଲ ମିଡିଆରେ ବଢି ଚାଲିଥିଲା ଚର୍ଚ୍ଚା। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନେଇ ଯେଉଁ ଜୋର ଧରିଥିଲା, ସେ ସବୁ ଚର୍ଚ୍ଚା ଏବେ ଥମିବାର ଲାଗିଛି। ଦୁହିଁଙ୍କ ଭିତରେ ବ୍ରେକଅପ୍ ହେଉଥିବାର ଖବର ଏବେ ଚାରିଆଡ଼େ ଘୁରି ବୁଲୁଛି। କାରଣ 52 ବର୍ଷରେ ପାଦ ଥପିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ତାମିଲ ସିନେମାର ସୁପରଷ୍ଟାର ଥାଲାପତି ବିଜୟ ବର୍ତ୍ତମାନ ଚଳଚ୍ଚିତ୍ର ଦୁନିଆ ପରେ ରାଜନୈତିକ ମଇଦାନରେ ମଧ୍ୟ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଜନ୍ମଦିନ। ଆଉ ତାଙ୍କର ଏହି ଖାସ୍ ମୁହୂର୍ତ୍ତରେ ଗର୍ଲଫ୍ରେଣ୍ଡ ତ୍ରିଷ୍ଣା କେଉଁଠି ନଜର ଆସୁନାହାନ୍ତି। କାରଣ ଯେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ବିଜୟ, ସେ ସମୟରେ ଶାଢ଼ୀ ପିନ୍ଧି ସେଠି ଉପସ୍ଥିତ ରହିଥିଲେ। ହେଲେ ଏବେ କିନ୍ତୁ ତ୍ରିଶା ବିଜୟଙ୍କୁ ଅନଫଲୋ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ତ୍ରିଶା ବିଜୟଙ୍କର ବ୍ରେକଅପ୍ ହେବାର ଖବର ଘୁରି ବୁଲୁଛି। କାରଣ ସୋସିଆଲ ମିଡିଆରେ ଅଭିନେତ୍ରୀ ତ୍ରିଷ୍ଣା କିଷାନ ଏବଂ ସୁପରଷ୍ଟାର ବିଜୟଙ୍କ ମଧ୍ୟରେ ତିକ୍ତତା ଚାଲିଥିବା ନେଇ ଚର୍ଚ୍ଚା ହେଉଥିଲା ବେଳେ ତ୍ରିଷ୍ଣା ଏକ ଜନ୍ମଦିନ ପୋଷ୍ଟ ସେୟାର କରି ସମସ୍ତ ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବିଜୟଙ୍କ 52ତମ ଜନ୍ମଦିନ ଅବସରରେ ତ୍ରିଶାଙ୍କ ଏହି ପ୍ରେମ ଭରା ପୋଷ୍ଟ ଏବେ ଇଣ୍ଟରନେଟରେ ବେଶ ଭାଇରାଲ ହେବାରେ ଲାଗିଛି। ଜୁନ୍ 22ରେ ଅଭିନେତା ବିଜୟଙ୍କର 52ତମ ଜନ୍ମଦିନ ଥିଲା। ସେଦିନ ତ୍ରିଶା ସୋସିଆଲ ମିଡିଆରେ ତାଙ୍କୁ ତୁରନ୍ତ କୌଣସି ଶୁଭେଚ୍ଛା ଜଣାଇ ନଥିଲେ। ଏହାକୁ ନେଇ କିଛି ଏଣ୍ଟରଟେନମେଣ୍ଟ ପେଜ୍ ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀ ଦାବି କରିଥିଲେ ଯେ କି ତ୍ରିଶା ଇନଷ୍ଟାଗ୍ରାମରେ ବିଜୟଙ୍କୁ ଅନଫଲୋ କରିଦେଇଛନ୍ତି। ଏହି ଖବର ପ୍ରଶଂସକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ଏବଂ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିବାର ନେଇ ପ୍ରଚାର ହୋଇଥିଲା। ଆଉ ଏ ସମସ୍ତ ଗୁଜବକୁ ଭୁଲ ପ୍ରମାଣିତ କରି ତ୍ରିଶା ବିଜୟଙ୍କ ମଧ୍ୟରାତି ଜନ୍ମଦିନ ଉତ୍ସବର ଏକ ସୁନ୍ଦର ଫଟୋ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଫଟୋରେ ବିଜୟ ଏକ କାଜୁଆଲ ପ୍ରିଣ୍ଟେଡ୍ ସାର୍ଟ ପିନ୍ଧି ତାଙ୍କ ସାମ୍ନାରେ ରଖାଯାଇଥିବା ଅନେକ ଜନ୍ମଦିନ କେକ୍କୁ ଦେଖି ହସୁଛନ୍ତି। ଆଉ ତାଙ୍କ ପାଖରେ ଛିଡ଼ା ହୋଇ ତ୍ରିଶା ତାଙ୍କୁ ଚାହିଁ ରହିଛନ୍ତି ଏବଂ ଉଭୟଙ୍କ ମୁହଁରେ ଖୁସି ସ୍ପଷ୍ଟ ବାରି ହୋଇପଡୁଛି। ତ୍ରିଶା ଏହି ଫଟୋ ସହ ଏକ ଛୋଟ କିନ୍ତୁ ଭାବପୂର୍ଣ୍ଣ କ୍ୟାପସନ ଲେଖିଛନ୍ତି। ଆଉ ଏହି ଛୋଟ କ୍ୟାପସନ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ସମୟରେ ଏହି ବିବାଦର ସତ୍ୟତା ସାମ୍ନାକୁ ଆସିଛି। ସେପଟେ ତ୍ରିଶା କେବେ ହେଲେ ଇନଷ୍ଟାଗ୍ରାମରେ ବିଜୟଙ୍କୁ ଫଲୋ କରୁନଥିଲେ। ତେଣୁ ତାଙ୍କୁ ଅନଫଲୋ କରିବା ନେଇ ଯେଉଁ ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା ଥିଲା। ବିଜୟ ଓ ତ୍ରିଶାଙ୍କ ଯୋଡ଼ି ଦକ୍ଷିଣ ଭାରତୀୟ ସିନେମାରେ ଖୁବ୍ ଲୋକପ୍ରିୟ। ନିକଟରେ ସେମାନଙ୍କୁ ବ୍ଲକବାଷ୍ଟର ଫିଲ୍ମ ଲିଓରେ ଏକାଠି ଦେଖିବାକୁ ମିଳିଥିଲା। ତ୍ରିଶାଙ୍କର ଏହି ନୂତନ ପୋଷ୍ଟ ପରେ ପ୍ରଶଂସକମାନେ ଆଶ୍ୱସ୍ତି ହୋଇଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ଠିକ୍ ଥିବା ନେଇ ଖୁସି ହେଉଛନ୍ତି। Bureau report, Odisha Bhaskar.